ସମ୍ମାନ ଦେବା ମାନେ ବେଇମାନି ନୁହେଁ। ତେଣୁ ସେ କଥାଟା ମଧ୍ୟ ଘାଟେ ଘାଟେ ବାଟେ ବଜାରେ ଆପଣମାନେ ନିଷ୍ପତ୍ତି ନେବେ। ଟିକିଏ ବି ଓଲମ ଉଲମ ହବ ନାହିଁ। ଆଜିଠାରୁ ଗୋଟିଏ ମନ, ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ସଂକଳ୍ପ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ଉପରେ ଶଙ୍ଖ, ତଳେ ଶଙ୍ଖ, ଗୋଟିଏ ଧାରାରେ ନିମାପଡ଼ାର ପ୍ରଗତି। ମନରେ ବହୁତ କଷ୍ଟ ଥାଏ, କିନ୍ତୁ ସେ କଷ୍ଟକୁ ପଛରେ ପକେଇ ଆମକୁ 1200 ବଢ଼େଇରେ ଦାୟୀ, ପୁଅର ଦାୟୀ ନୁହଁ। ତେଣୁ ଆଜି ନିବେଦନ କରିବି ସମସ୍ତଙ୍କୁ, ନବୀନ ବାବୁ ଯାହାକୁ ମନୋନୀତ କରିଛନ୍ତି ତାକୁ ବହୁ ବିଚାର ବିମର୍ଶ ପରେ ବହୁତ କଥାକୁ ପ୍ରାଞ୍ଜଳ ଭାବେ ଆଗ ପଛ ଚିନ୍ତା କରି କରୁଛୁ ଏବଂ ଉପଯୁକ୍ତ ଏ ସଭା ଜରିଆରେ କହି ରଖେ, ଉପଯୁକ୍ତ ସମ୍ମାନ ମଧ୍ୟ ଆମେ ସମୀର ବାବୁକୁ ଦେଇଛେ। ଏବଂ ଆପଣମାନଙ୍କ ଜରିଆରେ କହି ରଖେ, ସମ୍ମାନ ମାନେ ଦୁର୍ବଳତା ନୁହେଁ। ଇଲେକ୍ସନରେ କୌଣସି ପ୍ରକାରର ପଛରୁ ଛୁରିକାଘାତର କାର୍ଯ୍ୟକ୍ରମକୁ କସ୍ମିନ କାଳେ ଆମେ ବରଦାସ୍ତ କରିବୁ ନାହିଁ। କ'ଣ କରାଯିବ ଯୋଉଥିରେ ଏଇ ଯୋଉ ଭାଇମାନେ ଆମ ସାଙ୍ଗରେ ଅଛନ୍ତି ସେମାନଙ୍କୁ ଠିକଣା ବାଟରେ ଆମେ ନେଇପାରିବା। ଇଲେକ୍ସନ 1 ତାରିଖ ଦିନ ହବ, ତୁମେ ଚାହ ବା ନ ଚାହ, ତେଣୁ ବାଟ ଆମକୁ ବାହାର କରିବା ପାଇଁ ପଡ଼ିବ। ଏହା ହେଲା ଆମର ଦଳର ନିଷ୍ପତ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗୋଟିଏ ସପ୍ତାହ ଭିତରେ ଆମେ ସାତ ସାତ ଥର ସର୍ଭେ କରିଛୁ। ଥରେ ନୁହଁ, 2 ଥର ନୁହଁ, 3 ଥର, 4 ଥର ନୁହଁ, 5 ଥର ନୁହଁ, 6 ଥର ନୁହଁ, ସାତ ସାତ ଥର। ମୁଁ ତୁମମାନଙ୍କ ପାଖରେ କହୁଛି, ମୁଁ ନେତା ନୁହେଁ, ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ତମ ଭଳି। ତଳୁ ଉଠିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଭିନ୍ନ ପ୍ରକାରର ଯୁକ୍ତି ଉପସ୍ଥାପନା କଲା ପରେ, ବିଚାର ବିମର୍ଶ ହେଲା ପରେ ନିଷ୍ପତ୍ତି ହେଲା ଯେ ଆମେ ଦଳକୁ ଏ ନିର୍ବାଚନ ମଣ୍ଡଳୀରେ ଯଦି ଠିକଣା ବାଟରେ ନେବା ପାଇଁ ଅଛି, ତେବେ ଦିଲ୍ଲୀପ ବାବୁଙ୍କ ନେତୃତ୍ୱ ହିଁ ଏକମାତ୍ର। ତେଣୁ ଆଜି ନିବେଦନ କରିବି, କୌଣସି ମନରେ ଦ୍ୱିଧା ରଖିବ ନାହିଁ। ଆମକୁ ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାର ଅଛି।
ଭାଇ ଦିଲ୍ଲୀପ, ତାର ଚିହ୍ନ ହେଉଛି ଶଙ୍ଖ ଏବଂ ରାଜଶ୍ରୀ ମଲ୍ଲିକ ଏମପି, ତାଙ୍କର ଚିହ୍ନ ବି ଶଙ୍ଖ। ବର୍ତ୍ତମାନ ଯୋଡ଼ା ଶଙ୍ଖ, ନବୀନ ପଟ୍ଟନାୟକଙ୍କର ଶଙ୍ଖ। ଏହି ଶଙ୍ଖ ଚିହ୍ନରେ ଆପଣମାନେ ବିପୁଳ ଭାବରେ ଭୋଟ ଦେବେ, ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିବେ। ମୋର ଶତବାର ଅନୁରୋଧ, ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମହୋଦୟ ସେ ଆସନରେ ବସିବେ, ଆପଣମାନେ ସମସ୍ତେ ଖୁସି ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ଆପଣଙ୍କୁ ଶେଷରେ ଅନୁରୋଧ କରିବାକୁ କହିବା ଚାହେଁ, ଆପଣମାନେ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଗାଁରେ ବୁଲିକିରି ଶଙ୍ଖ ଚିହ୍ନର ପ୍ରଚାର କରି ଏ ଦଳର କେମିତି ସଂଗଠନ ମଜବୁତ ହେବ। ଆପଣମାନେ ଜାଣିଛନ୍ତି ଆମେ କାହିଁକି ପଛରେ ପଛୁଆ ହଉଛୁ, ଠିକ ଆଗରେ ଅଛୁ, କିନ୍ତୁ ପରିସ୍ଥିତିକୁ ଦେଖିକିରି ଆମେ ବାଟ ଚାଲୁଛୁ, କିନ୍ତୁ ବାଟ ଚାଲୁଛୁ, ନିଶ୍ଚିତ ଚାଲିବୁ। ବିପୁଳ ଭୋଟ ନିମାପଡ଼ାବାସୀ ଭୋଟ ଦେବେ ଶଙ୍ଖ ଚିହ୍ନରେ, ଯେମିତି ଓଡ଼ିଶାରେ ନିମାପଡ଼ା। ଆପଣଙ୍କ ପାଖରେ ନିବେଦନ, ଜୟ ଜଗନ୍ନାଥ। ଠିକ।
ଟିକେ ଇନ୍ସପାୟାର ମଧ୍ୟ କରିପାରୁଥିବେ, କାରଣ ସେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ କେତେ କ'ଣ କରିଛନ୍ତି, ଯାହା ତ କରିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଲା ଯୋଉ BSKY ଯୋଜନା କରିଛନ୍ତି, ସେଇଟାକୁ ଭାବନ୍ତୁ। ସେଇଟା ଆମର କାରଣ ଯେତେ ଜଣ ବି ଅଛନ୍ତି, ଯିଏ ବିଜେପିରେ ମଧ୍ୟ ଥାଆନ୍ତୁ, କଂଗ୍ରେସରେ ଥାଆନ୍ତୁ, ସ୍ୱାଧୀନରେ ଥାଆନ୍ତୁ, ସମସ୍ତଙ୍କର ଦରକାର BSKY ଯୋଜନାର କାର୍ଡଟା ଦରକାର। କାହିଁକି ନା ହଁ, ଆମେ ଟଙ୍କାଟାରେ ଚାଉଳ ଆଣି ଖାଇପାରିବା, କିନ୍ତୁ ଆଜିକାଲି ସ୍ୱାସ୍ଥ୍ୟ ସମସ୍ୟା ଯେତିକି ଅଛି, ମିନିମମ୍ ହସ୍ପିଟାଲ ଗଲେ ଆପଣ ଜାଣିପାରୁଥିବେ କେତେ ପଇସା ଖର୍ଚ୍ଚ ହେଉଛି। କିନ୍ତୁ ଯଦି BSKY card ଯୋଜନା ଅଛି, ତାହେଲେ ଆପଣ
ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଚିହ୍ନ ହିଁ ଜିତିବ। ପୁରୀର 6ଟି ଯାକ ନିର୍ବାଚନ ମଣ୍ଡଳୀରେ MLA ମାନେ ଜିତିବେ। ପୁରୀ ଲୋକ।
ଲୋକସଭା ଆସନ ମଧ୍ୟ ଆମେ ଜିତିବୁ। ଜଗତସିଂହପୁର ଲୋକସଭା ସଦସ୍ୟ ପ୍ରାର୍ଥୀ ହିସାବରେ ଆମେ ସର୍ବାଧିକ ଭୋଟରେ ମଧ୍ୟ ଜିଣିବୁ। ଆପଣଙ୍କୁ କହି ରଖିଛି, ଜଣେ ହେଲେ ଜନନାୟକ ଆମ ଦଳର, ସିଏ ହେଲେ ନବୀନ ପଟ୍ଟନାୟକ। ତାଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଅନୁସାରେ ଦିଲ୍ଲୀପ ବାବୁକୁ ସେ ଚୟନ କରିଛନ୍ତି ଏବଂ ତାଙ୍କ ପଛରେ ସମସ୍ତ ରାଙ୍କ ଆଣ୍ଡ ଫାଇଲ ଠିଆ ହେବେ। ମୁଷ୍ଟିମେୟ କିଛି ନେତା ଯଦି ଏପଟ ସେପଟ ହେବେ, ସେଥିପାଇଁ ଆମେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ। ଡିସିପ୍ଲିନାରୀ କାର୍ଯ୍ୟାନୁଷ୍ଠାନ ଠିକଣା ସମୟରେ ନିଆଯିବ, କିନ୍ତୁ ବର୍ତ୍ତମାନ ଇଲେକ୍ସନ ପ୍ରଚାରର କାର୍ଯ୍ୟକ୍ରମ, ବହୁ ଲୋକ ଅନ୍ୟ ଦଳ ଛାଡ଼ିକି ଆମ ଦଳରେ ସାମିଲ ହେଉଛନ୍ତି। ରାଜନୀତିରେ ଭ୍ୟାକୁଅମ୍ ଯିବ ନାହିଁ, ଶୂନ୍ୟ ସ୍ଥାନ କେବେ ରହିବ ନାହିଁ। ତେଣୁକରି ଦିଲ୍ଲୀପ ନାୟକ ଆମର କ୍ୟାଣ୍ଡିଡେଟ୍, ସେଇ ଅନୁସାରେ ସମସ୍ତେ ଆଜି ସଂକଳ୍ପ ନେଇକି ଏଠି ଯାଇଛନ୍ତି। ଗୋଟିଏ ଧାଡ଼ିରେ ଉପରେ ଶଙ୍ଖ, ତଳେ ମଧ୍ୟ ଶଙ୍ଖ। ନିମାପଡ଼ାର ସ୍ଥିତି ଯାହା ଗତକାଲି ସୁଦ୍ଧା ଥିଲା, ଆଜିଠାରୁ ମୁଖ୍ୟମନ୍ତ୍ରୀର ଦୃଢ଼ ନିଷ୍ପତ୍ତି ପରେ ଏବଂ ମୋତେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏକଠାରେ ଏଠି ଆନାଉନ୍ସମେଣ୍ଟ କରିବା ପାଇଁ, ଏବଂ ନିଜେ ମୁଖ୍ୟମନ୍ତ୍ରୀ ଆସିବେ ପ୍ରଚାର ଅଭିଯାନରେ, ଆପଣମାନେ ଦେଖିବେ କୌଣସି ଉପାୟରେ କଷ୍ଟ ହେବ ନାହିଁ। ଆପଣଙ୍କୁ ହାତ କାଟି ଲେଖିଦେଉଛି, ଦିଲ୍ଲୀପ ବାବୁ ବହୁତ ଭୋଟରେ ଜିଣିବେ। ଜନସାଧାରଣଙ୍କର, ଆମ ଦଳର ଯେଉଁମାନେ ତୃଣମୂଳ ସ୍ତରରେ କର୍ମୀମାନେ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କର କ'ଣ ବାର୍ତ୍ତା ଆଜିକା ଦିନ ପରେ ତା ପାଇଁ ସେମାନେ ମନ ବଳେଇ ଦେବେ। ତୃଣମୂଳ ସ୍ତରର ଗରିବ ଲୋକଙ୍କର, ଚାଷୀ ମୂଲିଆ ମେହନତି ଲୋକଙ୍କର, ମା ମାନଙ୍କର ହେଲା ଦଳ। ଏ ସମସ୍ତଙ୍କ ସହିତ ବିଚାର ବିମର୍ଶ ଆଲୋଚନା ବାରମ୍ବାର କରି ଆମେ କାର୍ଯ୍ୟକ୍ରମ କରିଛୁ। ମୁଖ୍ୟମନ୍ତ୍ରୀ ସ୍ୱୟଂ ମୁଖ୍ୟମନ୍ତ୍ରୀ ଏଠିକି ଆସିବେ, ନିଜେ ମୁଖ୍ୟମନ୍ତ୍ରୀ ଆସିବେ ପ୍ରଚାର ଅଭିଯାନ କରିବା ପାଇଁ। ତେଣୁ ଆପଣମାନେ ଇତସ୍ତତ ନ ହେବା ଉଚିତ। ନିମାପଡ଼ା ଏକ ଶାନ୍ତ ସରଳ ଏବଂ ବୀର ମାଟିର ନିର୍ବାଚନ ମଣ୍ଡଳୀ। ବହୁ ନେତାଙ୍କୁ ଏଠରୁ ଆମେ ଦେଖିଛେ। ତେଣୁକରି ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ନୂତନ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଆମର କୌଣସି କଥା ଅନ୍ୟାନ୍ୟମାନଙ୍କ ବିରୁଦ୍ଧରେ କହିବାର ନାହିଁ, କିନ୍ତୁ ଯେଉଁଟା ଦଳ ପାଇଁ ସହାୟ ହେବ, ଦଳର ଭଲ ହେବ, ସେଇ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି।
ବିଜୁ ପରିବାର, ଯୋଡ଼ ସଂଘ ପରିବାର ବିପୁଳ ମାତ୍ରାରେ ଜୟଲାଭ କରିବ ଏବଂ ସର୍ବକାଳୀନ ରେକର୍ଡ ସୃଷ୍ଟି କରିବ ନିମାପଡ଼ା ନିର୍ବାଚନ ମଣ୍ଡଳୀ ସମଗ୍ର ଓଡ଼ିଶା ପ୍ରଦେଶରେ। ଅତି କମରେ 7ରୁ 8 ହଜାର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ଛାଡ଼ି, ଜାତୀୟ କଂଗ୍ରେସ ଦଳ ଛାଡ଼ି ମାତ୍ର 15 ଦିନ ଭିତରେ ବିଜୁ ପରିବାର ସାମିଲ ହେଉଛନ୍ତି। 10ରୁ 12 ହଜାର କାର୍ଯ୍ୟକର୍ତ୍ତା ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ କେବଳ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ପର୍ବ ଚାଲିଛି। ବିଜୁ ପରିବାର ସ୍ୱତନ୍ତ୍ର ପରିବାର। ଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି ପରିବାର ଉପରେ, ଆମ ବଡ଼ ଭାଇଙ୍କର, ରାଜା ଭାଇଙ୍କର ମଧ୍ୟ ଆଶୀର୍ବାଦ ରହିଛି। ଏବଂ ଦେଖନ୍ତୁ, 147 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଅନ୍ୟତମ ନିର୍ବାଚନ ମଣ୍ଡଳୀ। ରେକର୍ଡ଼ ସୃଷ୍ଟି କରିବ, ଯୋଡ଼ା ସଂଘ ରେକର୍ଡ଼ ସୃଷ୍ଟି କରି ଜିତିବ। ଇଏ ସଂକଳ୍ପ ଗୋପ ମାଟି, ନିମାପଡ଼ା ମାଟିର ସମସ୍ତ ଭୋଟର ଭାଇ ଭଉଣୀମାନେ ନେଇଯାଇଛନ୍ତି। ଏଥିରେ ସନ୍ଦେହ କରିବାର କୌଣସି ପ୍ରତୀକ ନାହିଁ। ଦେଖନ୍ତୁ, ଅତି କମରେ 25ରୁ 30 ହଜାର କାର୍ଯ୍ୟକର୍ତ୍ତା ନୋମିନେସନ୍ ଫାଇଲ୍ କରିବା ପାଇଁ ଆଭିମୁଖ୍ୟ ଗ୍ରହଣ ଯାଉଛନ୍ତି ପୁରୀ ନୋମିନେସନ୍ ଫାଇଲ୍ ସମ୍ପର୍କରେ। ଏବଂ ରାସ୍ତା ଜାମ୍ ହେଇଯିବ, ଗାଡ଼ି ମିଳିବ ନାହିଁ। ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିକି ମଧ୍ୟ ଆସିବେ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ, ଆମର ମୁରବୀଙ୍କି ମଧ୍ୟ ଚଲାପଥକୁ କୁସୁମିତ ରଖିବା ପାଇଁ ଶ୍ରଦ୍ଧା ଦିଅନ୍ତୁ, ସ୍ନେହ ଦିଅନ୍ତୁ, ପ୍ରଗତିକି ଆହୁରି ଆଗେଇ ଦିଅନ୍ତୁ। ଏବଂ ଗୋପ ମାଟି, ନିମାପଡ଼ା ମାଟି ଯେଉଁ ଚାଲିଛି, ପର୍ବ ଚାଲିଛି, ନିର୍ବାଚନ ପର୍ବ ଚାଲିଛି, ମାତ୍ରାଧିକ ଭୋଟରେ କିଭଳି ଭାବରେ ଯୋଡ଼ା ସଂଘ ଜିତିବ, ଆମ ପରିବାର କେମିତି ଶୃଙ୍ଖଳିତ ରହିବ, ସେଥିପାଇଁ ମଧ୍ୟ ଆଶୀର୍ବାଦ ଭିକ୍ଷା କରିବେ ସମସ୍ତ କାର୍ଯ୍ୟକର୍ତ୍ତା ଜଗନ୍ନାଥଙ୍କ ନିକଟରୁ। ଆମେ ବିପୁଳ ଭୋଟରେ ଜୟଲାଭ କରିବା। ଜୟ ଜଗନ୍ନାଥ।